ପରିବାରର ଚାରିଜଣ ମାନସିକ ରୋଗୀ ଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ କଟକ ଏସ୍ସିବି ମେଡିକାଲକୁ ଆଣିଥିଲେ। ସ୍ତ୍ରୀ, ପୁଅ ଓ ଦୁଇ ଝିଅଙ୍କୁ ବାପା ନେଇ ଆସିଥିଲେ କଟକ ବଡ଼ ମେଡିକାଲକୁ। କିନ୍ତୁ ଆଜି ସେ ଏସ୍ସିବି ମେଡିକାଲରୁ ଚାରିଜଣଙ୍କ ମଧ୍ୟରୁ ଦୁଇ ଝିଅ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ଆସି ଦୁଇ ଜଣ ରୋଗୀ ନିଖୋଜ ହୋଇଛନ୍ତି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରଘୁନାଥ ମାସନ୍ଦ ତାଙ୍କ ଦୁଇ ଝିଅଙ୍କୁ ଗତ 6 ତାରିଖରେ ଆଶୁ ଚିକିତ୍ସା ବିଭାଗରେ ଦେଖାଇଥିଲେ। ଏହାସହ ତାଙ୍କ ସ୍ତ୍ରୀ ଓ ପୁଅଙ୍କୁ ମଧ୍ୟ ସେଠାରେ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ କରିଥିଲେ। ସମସ୍ତେ ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ତାଙ୍କୁ ମାନସିକ ବିଭାଗରେ ଚିକିତ୍ସା ପାଇଁ ଆଶୁ ଚିକିତ୍ସା ବିଭାଗର ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ଦୁଇ ଝିଅ 7 ତାରିଖ ସକାଳୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସ୍ତ୍ରୀ ଓ ପୁଅକୁ ମାନସିକ ବିଭାଗରେ 7 ତାରିଖରେ ଆଡମିସନ କରାଇଛନ୍ତି। ବହୁ ଖୋଜାଖୋଜି କରିବା ପରେ ବି ଦୁଇ ଝିଅଙ୍କର କୌଣସି ପତା ମିଳୁନାହିଁ। ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି ରଘୁନାଥ।
ଘଟଣା ଯେ ଗାଁ ଏଇ ଯେଉଁ ଚାରିଜଣ କ'ଣ ନେଇକି ଆସୁ, ସମସ୍ତେ ମାନସିକ ରୋଗୀ ଚାରିଜଣ ଯାକ। ମୋର ସ୍ତ୍ରୀ, ପିଲା, ପୁଅ ପିଲାଟା ଆଉ ଦୁଇ ଜଣ ଯାକ ଝିଅ, ଚାରି ଜଣ ଯାକ ମାନସିକ ରୋଗୀ। କିନ୍ତୁ ସେ ଯେଉଁ ଗାଁରେ ଯେଉଁ ପାଞ୍ଚ ଜଣ ଆସିଥିଲେ, ସେମାନେ ରାତି 9ଟା ବେଳକୁ ଆମ ପାଖରୁ ଚାଲିଗଲେ ଗାଁକୁ। କେବଳ ମୁଁ ଏକା ଥିଲି ଆଉ ଏ ପେସେଣ୍ଟ ଚାରିଜଣ ଥିଲେ। କିନ୍ତୁ ସକାଳୁ ଉଠିକି ଦେଖିଲା ବେଳକୁ, ସକାଳୁ ଉଠି ଦୁଇ ଜଣ ଝିଅ କହିଲେ, ଆମେ ଟିକେ ବାହାରକୁ ଯିବୁ, ବାହାରକୁ ଯିବୁ 7ଟା ବେଳେ। ତାପରେ ବାହାରକୁ ଯିବୁ ଗଲେ ଯେ, କିନ୍ତୁ ଆଉ ଫେରିକି ଆସିଲେନି।
ଉଭୟ ଝିଅଙ୍କ ଫଟୋକୁ ଧରି ଚାରିଆଡ଼େ ଖୋଜି ଚାଲିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ଝିଅ ମଧ୍ୟରୁ ବଡ଼ ଝିଅ ପୂଜା ସାମନ୍ତ ଓ ସାନ ଝିଅ ଲିଜା ସାମନ୍ତ ଉଭୟ ମେଧାବୀ ଥିଲେ। ସାନ ଝିଅ ଲିଜା ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଥିଲା। ଆଉ ତାହାପରେ ତାଲଚେର ଇଞ୍ଜିନିୟରିଂ କଲେଜର ଆର୍କିଟେକ୍ଟ ବିଭାଗରେ ପାଠ ମଧ୍ୟ ପଢୁଥିଲା। ହେଲେ ଏହାପରେ ମାନସିକ ରୋଗରେ ପୀଡ଼ିତ ହୋଇଥିଲେ। ସେହିଭଳି ବଡ଼ ଝିଅ, ସ୍ତ୍ରୀ ଓ ପୁଅ ମଧ୍ୟ ମାନସିକ ବିକାରଗ୍ରସ୍ତ ହୋଇଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ରଘୁନାଥ କହୁଛନ୍ତି, ପୂର୍ବରୁ ଆମ ପରିବାରରେ କେହି ମାନସିକ ବିକାରଗ୍ରସ୍ତ ନଥିଲେ। ହେଲେ କୌଣସି ଆତ୍ମା ଓ ଭୂତ ବିଭିନ୍ନ ସମୟରେ ଲାଗିଥାଏ। ଏନେଇ ଚିକିତ୍ସା ମଧ୍ୟ କରାଇଥିଲୁ, କିନ୍ତୁ କିଛିଦିନ ଭଲ ରହିବା ପରେ ଏଭଳି ମାନସିକ ରୋଗରେ ସମସ୍ତେ ପୀଡ଼ିତ ହେଲେ। ବର୍ତ୍ତମାନ ସ୍ତ୍ରୀ ଓ ପୁଅ ମାନସିକ ବିଭାଗରେ ଚିକିତ୍ସା ହେଉଥିବା ବେଳେ ଦୁଇ ଝିଅଙ୍କୁ ଖୋଜୁଛନ୍ତି ବାପା ରଘୁନାଥ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।